ରାଷ୍ଟ୍ରପତିଙ୍କୁ ତାତ୍ସଲ୍ୟ କଲେ ମମତା ବାନାର୍ଜୀଙ୍କ ମନ୍ତ୍ରୀ। ମହାମହିମଙ୍କ ଚେହେରାକୁ ନେଇ ସର୍ବସମ୍ମୁଖରେ ଆପତ୍ତିଜନକ ମନ୍ତବ୍ୟ ଦେଲେ ଅଖିଲ ଗିରି। ବୟାନକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା, ଗିରଫ ଦାବି। ବିବାଦ ବଢ଼ିବା ପରେ ସଫେଇ ରଖିଲେ ମନ୍ତ୍ରୀ। ରାଷ୍ଟ୍ରପତିଙ୍କୁ କଟାକ୍ଷର ଭିଡିଓ ଭାଇରାଲ ପରେ ଓଡ଼ିଶାରେ ତୀବ୍ର ଅସନ୍ତୋଷ। ଦଳମତ ନିର୍ବିଶେଷରେ ବିଜେପି, ବିଜେଡି ଓ କଂଗ୍ରେସର ନିନ୍ଦା। ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏଫଆଇଆର ଦେବାକୁ ବିଜେପି ବିଧାୟକ କୁସୁମ ଟେଟେଙ୍କ ପ୍ରସ୍ତୁତି। ପଦ୍ମପୁର ପାଇଁ ପ୍ରଦୀପ ପୁରୋହିତଙ୍କୁ ଆନୁଷ୍ଠାନିକ ଭାବରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ଏବେ ବିଜେଡିର ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର। ଉପନିର୍ବାଚନରେ ପ୍ରସଙ୍ଗ ବନିବେ ଚାଷୀ। ବିଜେପିର ଚାଷୀଙ୍କୁ ବୋନସ ବନାମ ବିଜେଡିର ଚାଷୀଙ୍କୁ ଫସଲ ବୀମା। ଅର୍ଚ୍ଚନା ନାଗ ମାମଲାରେ ଖୋଲୁଛି ଖଗେଶ୍ୱରର ପେଡ଼ି। ଅର୍ଚ୍ଚନାଙ୍କ ସହ ତାଙ୍କର କି ସମ୍ପର୍କ ଥିଲା, ସେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟରେ 2 କୋଟି ଟଙ୍କା ଜମା ହୋଇଥିବା ସୂଚନା। କିଏ ଓ କାହିଁକି କରିଥିଲା ଜମା, ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବଜାରରୁ ଗାୟବ 2000 ଟଙ୍କିଆ ନୋଟ୍। ଆରବିଆଇ ଦେଲା ତଥ୍ୟ। 2019 ପରଠାରୁ ଛପା ଯାଇନି ନୂଆ ନୋଟ୍। 2022ରେ ବଜାରରେ ମୋଟ ନୋଟ୍ କାରବାରର ମାତ୍ର 13% 2000 ଟଙ୍କିଆ। ଥମୁନି ହେତୁବାଦୀ ପରମ୍ପରାବାଦୀ ବିବାଦ। ସାଲେପୁର ଥାନାରେ ହେତୁବାଦୀଙ୍କ ବିରୋଧରେ ଏତଲା ଦେଲେ ବ୍ରାହ୍ମଣ ସମାଜ। ହିନ୍ଦୁ ସଂସ୍କୃତିକୁ କଦର୍ଥ କରୁଥିବାରୁ ଦାବି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ଆପତ୍ତିଜନକ ଟିପ୍ପଣୀ। ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ମମତା ବାନାର୍ଜୀ ସରକାରରେ ଥିବା କ୍ୟାବିନେଟ୍ ମନ୍ତ୍ରୀ ଅଖିଲ ଗିରି ଏଭଳି କିଛି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ରାଷ୍ଟ୍ରପତିଙ୍କ ଚେହେରା ଉପରେ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି ଆଉ କଟାକ୍ଷ କରି କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ଚେୟାରକୁ ସମ୍ମାନ କରୁଛୁ, କିନ୍ତୁ ରାଷ୍ଟ୍ରପତି ଦେଖିବାକୁ କେମିତି? ଏ ଭିଡିଓ ସାମ୍ନାକୁ ଆସିବା ପରେ ଟିଏମସି ଏବଂ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛି ବିଜେପି। ମନ୍ତ୍ରୀ ଅଖିଲ ଗିରିଙ୍କ ଏ ଭିଡିଓ ନନ୍ଦୀଗ୍ରାମରେ ଜନତାଙ୍କୁ ସମ୍ବୋଧିତ କରୁଥିବା ବେଳର ବୋଲି କୁହାଯାଉଛି। ପଶ୍ଚିମବଙ୍ଗର ବିଜେପି ମମତା ବାନାର୍ଜୀ ଏବଂ ଟିଏମସିକୁ ଆଦିବାସୀ ବିରୋଧୀ ବୋଲି କହିଛି। ବିଜେପିର ଅମିତ ମାଲବ୍ୟ ଟ୍ୱିଟ୍ କରି ମଧ୍ୟ ମମତା ବାନାର୍ଜୀଙ୍କୁ ଘେରିଛନ୍ତି ଆଉ ଲେଖିଛନ୍ତି ଯେ ମମତା ବାନାର୍ଜୀ ସର୍ବଦା ଆଦିବାସୀ ବିରୋଧୀ ଏବଂ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରୁନାହାନ୍ତି।
আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা? আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা?
ରାଷ୍ଟ୍ରପତିଙ୍କୁ ନେଇ ଟିଏମସିର ମନ୍ତ୍ରୀ ଆପତ୍ତିଜନକ ଟିପ୍ପଣୀ ଦେବା ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଆ ଝିଅ ତଥା ଦେଶର ରାଷ୍ଟ୍ରପତିଙ୍କୁ ନେଇ ଏଭଳି ମନ୍ତବ୍ୟକୁ ଦଳମତ ନିର୍ବିଶେଷରେ ବିରୋଧ କରାଯାଇଛି। ବିଜେପି ବିଧାୟକ କୁସୁମ ଟେଟେ ପଶ୍ଚିମବଙ୍ଗର ମନ୍ତ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହିତ ତାଙ୍କ ବିରୋଧରେ ଏତଲା ଦେବାକୁ ପ୍ରସ୍ତୁତି କରୁଛନ୍ତି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି ଯେ ଏହା ଟିଏମସିର ଅତ୍ୟନ୍ତ ଘୃଣ୍ୟ ଏବଂ ନୀଚ ଆଚରଣ। ମନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ସର୍ବସାଧାରଣରେ ଏଭଳି ମନ୍ତବ୍ୟ କଦାପି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି।
বিচার করি না। তোমার রাষ্ট্রপতির চেয়ারকে
ପଶ୍ଚିମବଙ୍ଗର ଲୋକପ୍ରତିନିଧି ଜଣେ ମନ୍ତ୍ରୀ ଅଖିଳ ଗିରି କହିକିରି ମନ୍ତ୍ରୀ ହସି ହସିକିରି ସେନେ ସେ ଭାଷଣ ଦଉଛନ୍ ଲୋକଙ୍କର ମଝିରେ। ତ କଳା ନେଇକିରି କିଏ ଦେଲା ତାକୁ ଅଧିକାର? ଆମର ତ ଜଗତର ନାଥ ଜଗନ୍ନାଥ କଳା ଠାକୁର। ସେଇ କଳା ଠାକୁରଙ୍କର ପାଖରେ ସେଇ ପଶ୍ଚିମବଙ୍ଗରୁ ଜନସାଧାରଣ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକି ମୁଣ୍ଡିଆ ମାରିକି ଯାଉଛନ୍ତି ଆଉ ସେଠି ତାଙ୍କର ଦୁଃଖ ସୁଖ ଜଣେଇକି ଯାଉଛନ୍ତି। ତାଙ୍କୁ କିଏ ଦେଲା ଅଧିକାର ଯେ ଏଇ ପ୍ରକାର ବାରମ୍ବାର ସେ ପଶ୍ଚିମବଙ୍ଗର ମନ୍ତ୍ରୀ ନେତା ଆମ ମହାମହିମ ରାଷ୍ଟ୍ରପତିକୁ ଏଇ ପ୍ରକାର ଅପମାନ କରି ଆସୁଛନ୍ତି? ଏହା ସବୁ ଥର ଆଉ ଏ ପ୍ରକାର ଚଳିବ ନାହିଁ। ମୁଁ ଜଣେ ମହିଳା ଆଦିବାସୀ MLA ହିସାବରେ ମୁଁ ତାକୁ ନିନ୍ଦା କରୁଛି।
ରାଷ୍ଟ୍ରପତିଙ୍କୁ ମମତାଙ୍କ ମନ୍ତ୍ରୀଙ୍କ ତାତ୍ସଲ୍ୟ ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଏବଂ କଂଗ୍ରେସ। ବିଜେଡି କହିଛି, କୌଣସି ମନ୍ତ୍ରୀ ଏଭଳି ବୟାନ ଦେବା ଉଚିତ ନୁହେଁ। ସମ୍ପୃକ୍ତ ମନ୍ତ୍ରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କଂଗ୍ରେସ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
କୌଣସି ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଜଣେ ମହାମହିମ ରାଷ୍ଟ୍ରପତିଙ୍କ, ଦେଶର ରାଷ୍ଟ୍ରପତିକୁ ଏଭଳିଆ କହିବାଟା ଉଚିତ କଥା ନାହିଁ। ବିଶେଷ କରି ସେ ଜଣେ ଆଦିବାସୀ ମହିଳା ଏବଂ ସେ ଓଡ଼ିଶା ମାଟିର ଝିଅ, ଏତେ ଉଚ୍ଚ ପଦବୀକୁ ଯାଇଛନ୍ତି। ଆଉ ତ ଗୋଟେ ମହିଳାଙ୍କ ବିଷୟରେ, ଗୋଟେ ଆଦିବାସୀ ମହିଳାଙ୍କ ବିଷୟରେ, ସେ ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି, ତାଙ୍କ ବିଷୟରେ ଯଦି ଏମିତି ମନ୍ତବ୍ୟ ସେ ଦେଇଛନ୍ତି, ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଏଭଳିଆ ହେବା କଥା ନାହିଁ। ସେଭଳିଆ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ତାଙ୍କୁ କଂଗ୍ରେସ ଫଂଗ୍ରେସ ସମସ୍ତେ ଦାବି କରୁଛନ୍ତି ତାଙ୍କୁ ମନ୍ତ୍ରିମଣ୍ଡଳ କାଢ଼ିଦେବା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେଭଳିଆ ଲୋକ ଯଦି ସେ ମନ୍ତ୍ରୀ ପଦରେ ଅଛନ୍ତି, ସେଭଳିଆ ଲୋକ ମନ୍ତ୍ରୀ ପଦରେ ରହିବାର ଯୋଗ୍ୟ ନୁହନ୍ତି। ସେମାନଙ୍କୁ ଇମିଡ଼ିଏଟ୍ ବିଦା କରିବା କଥା।
ୱେଷ୍ଟବେଙ୍ଗଲର ଜଣେ ମନ୍ତ୍ରୀ ଅଖିଲ ଗିରି ଯେଉଁ ଭଳିଆ କ୍ରିଟିସାଇଜ୍ କରିଛି ଆମ ରାଷ୍ଟ୍ରପତି ମହୋଦୟାଙ୍କୁ, ଜଣେ ଅନେଷ୍ଟ ଲେଡ଼ି, ଜଣେ trained lady, highly educated lady, ତାଙ୍କ ଜୀବନରେ MLA ହେଇଥିଲେ, ମନ୍ତ୍ରୀ ହେଇଥିଲେ, ଗଭର୍ଣ୍ଣର ହେଇଥିଲେ, ରାଷ୍ଟ୍ରପତି ହେଇଛନ୍ତି। ଯେଉଁ ରାଜ୍ୟକୁ ଯାଉଛନ୍ତି ଆଦରରେ ଗ୍ରହଣ କରୁଛନ୍ତି। ଆମର ଏଠିକି ଆସିଥିଲେ, ପୁରୁଣା ପରମ୍ପରା, ସ୍କୁଲ ବେଳେ ଯେଉଁ ସ୍କୁଲରେ ପଢ଼ିଥିଲେ ଗଲେ, ଯେଉଁ ଖଟରେ ବସିଥିଲେ ବସିଲେ, ପିଲାଙ୍କୁ ଚକୋଲେଟ୍ ଦେଲେ, ପୁରୀ ଗଲେ, ବଡ଼ଦାଣ୍ଡରେ ତଳେ ଶୋଇକିରି ମୁଣ୍ଡିଆ ମାରିଲେ, ଶିକ୍ଷକମାନଙ୍କ ସହିତ ମିଶିଲେ, ଆମମାନଙ୍କ ସହିତ ମିଶିଲେ, ବଢ଼ିଆ ଆଡ୍ରେସ୍ କଲେ। ଏତେ ଆମେ ଭୋଳ ହେଇଛୁ ତାଙ୍କ ଉପରେ। ତାଙ୍କୁ ଯେଉଁ କଟୁବାକ୍ୟ କରାଯାଇଛି କଳା ବୋଲି, ମମତା ବାନାର୍ଜୀ ତମେ କ'ଣ ଗୋରା? ତମେ ତାହେଲେ କାହିଁ ମୁଖ୍ୟମନ୍ତ୍ରୀ ଅଛ? ଏ ଗିରିକି, ଅଖିଲ ଗିରିକି ତୁରନ୍ତ ରିଜାଇନ୍ କରିବା ପାଇଁ ନିର୍ଦ୍ଦେଶ ଦିଅ, ଆରେଷ୍ଟ କର। ଭାରତର ରାଷ୍ଟ୍ରପତିକି ଯେଉଁ ଭଳିଆ କ୍ରିଟିସାଇଜ୍ ସେ କରିଛନ୍ତି, ୱେଷ୍ଟବେଙ୍ଗଲ ଯଦି ଆମ ଓଡ଼ିଆ ଝିଅକୁ, ଆଦିବାସୀ ଝିଅକୁ, ଭାରତବର୍ଷ ଗର୍ବକୁ ଯଦି ଏଭଳିଆ କ୍ରିଟିସାଇଜ୍ କରିବେ, ଆମେ ବରଦାସ୍ତ କରିବୁନି। ତା ନହେଲେ ସେ ଓଡ଼ିଶା କେବେ ଆସିବେନି, ସ୍ୱପ୍ନରେ କେବେ ଆମେ ପୂରେଇ ଦେବୁନି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ମମତାଙ୍କ ମନ୍ତ୍ରୀ ଦେଇଥିବା ଆପତ୍ତିଜନକ ଟିପ୍ପଣୀକୁ ନେଇ ବିରୋଧ ବଢ଼ିବାରେ ଲାଗିଛି। ସାରା ଦେଶରୁ ଏନେଇ ପ୍ରତିକ୍ରିୟା ଆସିଥିବା ବେଳେ ପଶ୍ଚିମବଙ୍ଗରେ ବିଜେପି ପକ୍ଷରୁ ବିରୋଧ କରାଯାଇଛି। ରାଷ୍ଟ୍ରପତିଙ୍କୁ ନେଇ ପଶ୍ଚିମବଙ୍ଗ ମନ୍ତ୍ରୀ ଆପତ୍ତିଜନକ ଟିପ୍ପଣୀ ଦେବା ପରେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା କଡ଼ା ପ୍ରତିକ୍ରିୟା ରଖିଛନ୍ତି। ମମତାଙ୍କ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏଥିସହିତ ମମତା ବାନାର୍ଜୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି।
ये घोर विरोधी है और इसी वजह से राष्ट्रपति के चुनाव के समय में भी इन्होंने आदिवासी न बने इस देश का, महिला न बने इस देश का, इस तरह का हथकंडा अपनाया, ऐसे प्रत्याशी खड़ा किए और जब ये बन गई तो अब ये पच नहीं रहे। मैंने तो कहा है उस मंत्रिमंडल को, मंत्रिमंडल से उसको बर्खास्त करना चाहिए और देश के सामने ममता बनर्जी को आगे सार्वजनिक रूप से माफी मांगना चाहिए कि सर्वोच्च पद पर बने महिला के बारे में उसके मंत्रिमंडल के सदस्य इस तरह का अभद्र टिप्पणी कर रहे हैं।
ଅଖିଲ ଗିରିଙ୍କ ବୟାନକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପରେ ସଫେଇ ରଖିଛନ୍ତି ବିବାଦୀୟ ମନ୍ତ୍ରୀ। ବିବାଦ ବଢ଼ୁଥିବା ଦେଖି ସଫେଇ ରଖି କହିଛନ୍ତି, ସେ ରାଷ୍ଟ୍ରପତିଙ୍କୁ ସମ୍ମାନ ଦିଅନ୍ତି, ତେଣୁ ତାଙ୍କ ବୟାନ ଯଦି ରାଷ୍ଟ୍ରପତିଙ୍କୁ ଆଘାତ ଦେଇଥାଏ ତାହେଲେ ସେ ଅନୁତପ୍ତ।
ভারতীয় জনতা পার্টি কতটা এইটা নিয়ে, এই বক্তৃতা নিয়ে রাষ্ট্র বিজেপি কতটা কি মন্তব্য করবেন সেটা নিয়ে আমি অনুতপ্ত নই, সেটা নিয়ে আমি কোনো চিন্তিত নই। কিন্তু ভারতবর্ষের সংবিধান যে প্রধান, তিনি যদি আমার এই বক্তব্যে মনে করে থাকেন তিনি তাকে অসম্মান করা হয়েছে, তাহলে আমি অনুতপ্ত।
কারণ এই ধরনের মন্তব্য কারণ?
এটার শুভেন্দু অধিকারী আমাকে বলেছিল, আমার মধ্যে যে ক্রোধের সঞ্চারটা হয়েছিল, ক্রোধ জন্মেছিল, সেই ক্রোধের বশবর্তী কালকে নন্দীগ্রামের অবস্থান মঞ্চে আমি এই কথা বলেছি।
ଆସିବା ପରବର୍ତ୍ତୀ ଖବରକୁ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଦୀପ ପୁରୋହିତଙ୍କ ନାଁରେ ଆନୁଷ୍ଠାନିକ ଭାବରେ ମୋହର ମାରିଛି ବିଜେପି। ଯଦିଓ ପୂର୍ବରୁ ସେ ଟିକେଟ୍ ପାଇବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, କିନ୍ତୁ ଆଜି ବିଧିବଦ୍ଧ ଭାବରେ ଦଳ ତାଙ୍କ ନାଁ ଘୋଷଣା କରିଛି।
ପ୍ରଦୀପ ପୁରୋହିତ 14 ତାରିଖ ଦିନ ନାମାଙ୍କନ ଭରିବେ ବୋଲି ସୂଚନା ମିଳିଛି। ରାଜନୈତିକ ଦଳ ଚାଷୀଙ୍କୁ ନିର୍ବାଚନୀ ପ୍ରସଙ୍ଗ କରିପାରନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏକ ଚାଷୀ ବହୁଳ ଅଞ୍ଚଳ। 80% ଭୋଟର ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଚାଷୀଙ୍କ ଭୋଟ ହାତେଇବା ପାଇଁ ବିଜେଡି ବିଜେପି ମଧ୍ୟରେ ଏବେଠାରୁ ବଳ କଷାକଷି ଆରମ୍ଭ ହୋଇଛି। କିଏ କେତେ ଚାଷୀ ଭୋଟ ହାତେଇବ, ବିଜେଡି ଫସଲ ବୀମା ଯୋଜନାରେ ଚାଷୀଙ୍କୁ କାହିଁକି କ୍ଷତିପୂରଣ ମିଳୁନାହିଁ, ସେଥିପାଇଁ କେନ୍ଦ୍ରର ବିଜେପି ସରକାରକୁ ଦାୟୀ କରୁଛି। ସେପଟେ ବିଜେପି ମଧ୍ୟ ଚାଷୀଙ୍କୁ ଅସ୍ତ୍ର କରି ବୋନସ ଏବଂ ସବସିଡିରେ କଥା ଉଠାଇ ରାଜ୍ୟ ସରକାରକୁ ଟାର୍ଗେଟ କରୁଛି। ଅନ୍ୟପଟେ କଂଗ୍ରେସ ଉଭୟ ବିଜେପି ବିଜେଡିକୁ ସମାଲୋଚନା କରିଛି। ପଦ୍ମପୁର ପାଇଁ ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ହେବା ପରେ ଏବେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଅପେକ୍ଷା କରାଯାଇଛି। ବିଜେଡିର ମାନସ ମନ୍ଥନ ଜାରି ରହିଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଦଳ ପଦ୍ମପୁର ପାଇଁ ପ୍ରାର୍ଥୀ ଘୋଷଣା କରିବା ସମ୍ଭାବନା ରହିଛି। ଚର୍ଚ୍ଚା ହେଉଛି ଯେ ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂଙ୍କ ପରିବାରରୁ ଟିକେଟ୍ ଦେଇ ଅନୁକମ୍ପା ସାଉଁଟିବା ଲକ୍ଷ୍ୟରେ ଶାସକ ଦଳ ଅଛି। ଆଉ କଂଗ୍ରେସ ମଧ୍ୟ ପୁରୁଣା ଚେହେରା ସତ୍ୟଭୂଷଣ ସାହୁଙ୍କୁ ମଇଦାନକୁ ଆଣି ଭୋଟ ବ୍ୟାଙ୍କ ସୁରକ୍ଷିତ କରିବା ଲକ୍ଷ୍ୟରେ ରହିଛି।
ଦଳ ତାର ନିଷ୍ପତ୍ତି କରିବ। ମାନ୍ୟବର ଆମର ହାଇକମାଣ୍ଡ, ଦଳର ଆମର ଦଳର ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ ଏବଂ ଉପଯୁକ୍ତ ପ୍ରାର୍ଥୀ ସେ ଦେବେ। ମୁଁ ଆଶା କରିବି ଭଲ ପ୍ରାର୍ଥୀ ଦେବେ ଏବଂ ନିଶ୍ଚିତ ଭାବରେ ଏଥର ଆମର ବିଜୟ ହେବ।
ଏ ସତ୍ୟଭୂଷଣ ସାହୁ ଜଣେ ଭଲ ବନ୍ଧୁ ଆମର ଥିଲେ, ଚିଫ୍ ହ୍ୱିପ୍ ଥିଲେ ଆମ ସରକାର ବେଳେ, ଏ ବିଧାୟକ ଥିଲେ, ବହୁତ କାମ କରିଛନ୍ତି। ଡାକ୍ତରଖାନା, ସ୍କୁଲ, ରୋଡ଼, ପିଇବା ପାଣି ଏବଂ irrigation, minor irrigation, lift irrigation ବହୁତ କାମ ସେ କରିଛନ୍ତି। ଭାରି ପପୁଲାର ଲୋକ। 43,000 ଭୋଟ ଗଲାଥର ପାଇଥିଲେ। ଚାରିଜଣ ଆମର ଅଛନ୍ତି, ତା ଭିତରେ ତାଙ୍କ ନାଁ ଅଛି। ସେ ନିଶ୍ଚିନ୍ତ ପାଇବେ, ସେଇ ଠିଆ ହେବେ, ଖୁବ୍ ଭଲ ହେବ। ଆଉ ସେଠି ଜିତିଯିବାର ମୋତେ କାହିଁ ଜଣାପଡ଼ୁଛି।
ଆପଣଙ୍କର ମନେ ଥିବ, 2016ରେ ବିମୁଦ୍ରାକରଣ ସମୟରେ ସରକାର 2000 ଟଙ୍କାର ନୋଟ୍ ବଜାରକୁ ଛାଡ଼ିଥିଲେ। କିନ୍ତୁ ଏବେ ଆଉ 2000 ଟଙ୍କାର ନୋଟ୍ ମିଳୁନି। ଆପଣ ଟିକେ ମନେ ପକାନ୍ତୁ, 2000 ଟଙ୍କା ନୋଟ୍ ଆପଣ କେବେ ଦେଖିଥିଲେ? ବଜାରକୁ କେବେ ଏହି ଟଙ୍କା ଧରି ଯାଇଥିଲେ? ଆଉ ଏବେ ବଜାରରେ 2000 ଟଙ୍କିଆ ନୋଟ୍ କେମିତି ଦେଖିବାକୁ ମିଳୁନି? 8 ନଭେମ୍ବର 2016ରେ ପ୍ରଧାନମନ୍ତ୍ରୀ ବିମୁଦ୍ରାକରଣ ଘୋଷଣା କଲେ। 500 ଟଙ୍କା ଏବଂ 1000 ଟଙ୍କିଆକୁ ବନ୍ଦ କରାଯାଇ ନୂଆ 500 ଟଙ୍କା ଓ 2000 ଟଙ୍କିଆ ନୋଟ୍ ବଜାରକୁ ଆସିଲା। ରିଜର୍ଭ ବ୍ୟାଙ୍କର ଆକଳନ ଯେ ନୂଆ 2000 ଟଙ୍କା ଅନେକ ସମସ୍ୟାର ସମାଧାନ କରିବ, ଅନ୍ୟ ନୋଟ୍ର ଆବଶ୍ୟକତା ପଡ଼ିବ ନାହିଁ ବୋଲି କୁହାଗଲା। ସେପଟେ ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ବଜାରରେ 2000 ଟଙ୍କା ନ ମିଳିବା ନେଇ ନିଜ ବାର୍ଷିକ ରିପୋର୍ଟରେ କିଛି ଖୁଲାସା କରିଛି। ଆଉ ଏହି ରିପୋର୍ଟ ଅନୁସାରେ ଆର୍ଥିକ ବର୍ଷ 2019-20, 20-21 ଏବଂ 21-22ରେ ଏହି ଟଙ୍କା ଆଦୌ ଛପାଯାଇନି। ଏହି କାରଣରୁ ବଜାରରେ 2000 ଟଙ୍କାର ସର୍କୁଲେସନ କମ୍ ରହିଛି। ବର୍ତ୍ତମାନ 2000 ଟଙ୍କାକୁ ବନ୍ଦ କରାଯାଇ ନାହିଁ, କେବଳ ଟଙ୍କା ଛପାଯିବା କାମ ବନ୍ଦ ରହିଛି। 2017-18 ମସିହାରେ 2000 ଟଙ୍କାର ଅଧିକ ସର୍କୁଲେସନ ହୋଇଥିଲା। 2017ରେ ସର୍କୁଲେସନ ହୋଇଥିବା ମୋଟ ଟଙ୍କାରୁ 2000 ଟଙ୍କାର ଅଂଶ ଥିଲା 50%। 2022ରେ ଏହା ମାତ୍ର 13.8% ରହିଛି। 2017-18ରେ ବଜାରରେ ସବୁଠାରୁ ଅଧିକ 33,630 ଲକ୍ଷ ନୋଟ୍ ଉପଲବ୍ଧ ଥିଲା ଆଉ ଏହାର ମୂଲ୍ୟ ହେଉଛି 6.72 ଲକ୍ଷ କୋଟି। ନୂଆ ନୋଟ୍ କେବେ ଛପାଯିବ ସେ ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଆସିବା ପରବର୍ତ୍ତୀ ଖବରକୁ। ହେତୁବାଦୀଙ୍କ ବିରୋଧରେ ପୁଣି ଅଭିଯୋଗ। କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ବ୍ରାହ୍ମଣ ସମାଜ ହେତୁବାଦୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ପ୍ରଭୁ ଜଗନ୍ନାଥ, ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ କଦର୍ଥ କରି ସମାଜକୁ ଦେଉଥିବା ବିଭ୍ରାନ୍ତିକର ମନ୍ତବ୍ୟକୁ ବିରୋଧ କରି ଥାନାରେ ଅଭିଯୋଗ କରିଛନ୍ତି ବ୍ରାହ୍ମଣ ସମାଜ। ଏହା ହିନ୍ଦୁ ସମାଜକୁ କୁଠାରଘାତ କରିବା ସହିତ ହିନ୍ଦୁ ସଂସ୍କୃତିକୁ ନଷ୍ଟ କରୁଥିବା ବ୍ରାହ୍ମଣ ସମାଜ କହିଛି। ହେତୁବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଲିଖିତ ଅଭିଯୋଗ କରିଛନ୍ତି।
କାଲି ଯେଉଁଭଳି ପ୍ରତାପ ରଥ ଏବଂ ଡି ରାମନନ୍ଦନ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ଯିଏକି ଆମ ଓଡ଼ିଶାର ଜଗତ ଯାହାକୁ ଜାଣିଛି, ଜଗତର ନାଥ ଜଗନ୍ନାଥଙ୍କ ବିରୁଦ୍ଧରେ ଯେଉଁ କଥା କହିଛନ୍ତି ଯେ ଜଗନ୍ନାଥଙ୍କ ପାଖରେ ଚିକେନ ଭୋଗ ଲଗାଯାଉ ଏବଂ ରାମଚନ୍ଦ୍ରଙ୍କ ବାପା ଦଶରଥ, ପିତା ଦଶରଥ ଶପଥ କରିଥିଲେ ଯେ 14 ବର୍ଷ ବନବାସ ଯିବା ପାଇଁ, ତାଙ୍କୁ କାହିଁକି ରାମଚନ୍ଦ୍ର ବନବାସ ଗଲେ 14 ବର୍ଷ? ସିଏ ପିତା ତାର ଶପଥ କରିଥିଲେ, ପିତା କରିଥାନ୍ତେ। ଯେଉଁଭଳି ଭାଷାରେ ସେ ରାମଚନ୍ଦ୍ର ଏବଂ ମହାପ୍ରଭୁ ଲକ୍ଷ୍ମଣଙ୍କୁ ଗାଳିଗୁଲଜ କରିଛନ୍ତି ଏବଂ ଲକ୍ଷ୍ମଣଙ୍କୁ କହିଛନ୍ତି ଯେ ରାମଚନ୍ଦ୍ର ସିଏ ତା ସ୍ତ୍ରୀକି ନେଇକି ଗଲା ବଣକୁ, ଇଏ ତାଙ୍କ ସାଙ୍ଗରେ କାହିଁ ଯାଇଥିଲା? ଏଇଭଳି ଭାଷାରେ ଯେଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣକୁ, ଆମ କୋଟି କୋଟି ଓଡ଼ିଆମାନଙ୍କ ଭିତରେ ଗଭୀର ଆଘାତ ଲାଗିଛି। ସିଏ ତାଙ୍କର ଯାହା କରୁଛନ୍ତି ଆମର କିଛି ମନା ନାହିଁ, କିନ୍ତୁ ଆମ ପ୍ରଭୁ, ଆମ ଜଗନ୍ନାଥ, ଆମର ଅଧିଷ୍ଠାତା ଦେବତାଙ୍କୁ ସିଏ ଏଭଳି କହିବା ଆମ ମନେ ଗଭୀର ଆଘାତ ଦେଇଛି, ଯାହାଫଳରେ ଆମେ ଆଜି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଆଣି ଅଭିଯୋଗ ପତ୍ର ଆମ ସାଲେପୁର ଥାନାରେ ବ୍ରାହ୍ମଣ ସମିତି ତରଫରୁ ଆମେ ଦେବାକୁ ଆସିଛୁ।
ପ୍ରୋସେସନ ଚାଲିଥିଲା ଓ ଏହି ସମୟରେ ଯୁବକଙ୍କୁ ଉଠାଇ ଆଣିଲା ପୋଲିସ। ଏହାକୁ ବିରୋଧ କରି ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଘେରିଲେ ମହିଳା। ଗତକାଲି କାର୍ତ୍ତିକେଶ୍ୱର ପୂଜା ଭସାଣି ପ୍ରୋସେସନ ଚାଲିଥିଲା, ହେଲେ ରାତି 10ଟା ପରେ ଅଧିକ ସାଉଣ୍ଡ ଦେଇ ଡିଜେ ବାଜୁଥିବାରୁ ଯୁବକଙ୍କୁ ପୋଲିସ ଉଠାଇ ଆଣିଥିଲା। ଯୁବକ ଜଣକ ଲକ୍ଷ୍ମୀସାଗର ମଣ୍ଡପ ସାହିର ରାଜକିଶୋର ଜେନା। ରାକେଶକୁ ପୋଲିସ ଉଠାଇ ଆଣିବା ପରେ ଶତାଧିକ ମହିଳା ଥାନା ଘେରାଉ କରିଛନ୍ତି। ଯୁବକଙ୍କୁ ବିନା ସର୍ତ୍ତରେ ଛାଡ଼ିବାକୁ ଦାବି ହୋଇଛି।
ସାଇଙ୍କ ବିଷୟ ବିରୋଧରେ ଆନ୍ଦୋଳନ ଚାଲିଛି। ସେ ସଦା ସର୍ବଦା ଆମ ଗ୍ରାମବାସୀକି ଅସମ୍ମାନ କରି ଆସୁଛନ୍ତି। କାଲି ରାତ୍ରିରେ ମଧ୍ୟ ଆମର ଗ୍ରାମକୁ ଅସମ୍ମାନ ହେଇଛି, ଆଉ ଆମର ଜନପ୍ରତିନିଧି ଯୋଉ ଆମର କର୍ପୋରେଟର ଅଛନ୍ତି ଭରତ କୁମାର ଲେଙ୍କା, ତାଙ୍କୁ ମଧ୍ୟ ଅସମ୍ମାନ ହେଇଛି। ଗଡ଼ସାହିର କାର୍ତ୍ତିକେଶ୍ୱର ପୂଜାର ଭସାଣି ଥିଲା, ସେଥିରେ ପିଲାମାନେ ସମସ୍ତେ ଏନ୍ଜୟ କରୁଥିଲେ। ତା ଭିତରୁ ଗୋଟେ ପିଲା ରାଜା ବୋଲି ଗୋଟେ ପିଲାକୁ, ଆମ ପିଲାକୁ ସେମାନେ ଜବରଦସ୍ତି ଉଠେଇକି ସେଠୁ ବାଡେଇକି ନେଇକି ଆସିଛନ୍ତି। କହିଛନ୍ତି ଭରତ ଲେଙ୍କା କିଏ ସେ, ଭରତ ଲେଙ୍କା ମୋର କଣ କରିବ? ତ ଆମେ ତାଙ୍କୁ ବର୍ତ୍ତମାନ ଆଜି ଜଣେଇଦବୁ ଭରତ ଲେଙ୍କା କିଏ ସେ ଆଉ ଭରତ ଲେଙ୍କା ତାଙ୍କର କଣ କରିପାରିବ।
ସାଇ ଯିଏ ଅଛନ୍ତି ସେ ବହୁତ ଏଠି ମାନେ ଦୁର୍ନୀତି କରୁଛନ୍ତି। ଯେହେତୁ ଲୋକଙ୍କ କଥା ଶୁଣୁନାହାନ୍ତି, ଯେହେତୁ ଆମେ କାଲି ଆସିଲୁ ରାତି 3ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ସାର୍ ନିଜେ କହିଲେ ଠିକ ଅଛି ଆମେ ଛାଡ଼ିଦେବୁ, 4ଟା ଭିତରେ ଛାଡ଼ିଦେବୁ, ସକାଳେ ଛାଡ଼ିଦେବୁ, ଏବେ ଛାଡ଼ିଦେବୁ, ଅଧଘଣ୍ଟା ଭିତରେ ଛାଡ଼ିଦେବୁ। ଏତେ ପର୍ଯ୍ୟନ୍ତ କଣ ପାଇଁ ରଖିଲ? ସିଏ କଣ କ୍ରିମିନାଲ? ତା ଚୋରି କରେ ନା କାହାକୁ ମର୍ଡର କରିଛି? ତମେ କଣ ପାଇଁ ଥାନାରେ ଏପର୍ଯ୍ୟନ୍ତ ରଖିଲେ?
ଖୋଲୁଛି ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରର କଳା କାରବାରର ପିଡ଼ି। ରିମାଣ୍ଡର ଦ୍ୱିତୀୟ ଦିନରେ ଖଗେଶ୍ୱରକୁ ଇଡି ଅଧିକାରୀ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି। କେବେଠାରୁ ତାଙ୍କର ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ସହ ସମ୍ପର୍କ ଥିଲା? ଅର୍ଚ୍ଚନାଙ୍କ କାରବାର ସହିତ କ'ଣ ସମ୍ପର୍କ? ତାଙ୍କ ସହିତ କେତେ ଅର୍ଥ କାରବାର କାହିଁକି କରିଥିଲେ, ସେ ନେଇ ପ୍ରଶ୍ନ ପଚରାଯାଇଛି। ଅନ୍ୟପଟେ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ ବେଳେ ଇଡି ଜାଣିବାକୁ ପାଇଛି ଯେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ମୋଟ 2 କୋଟି ନଗଦ ଟଙ୍କା ଜମା ହୋଇଛି। 5ଟି ଆକାଉଣ୍ଟରେ ବିଭିନ୍ନ ସମୟରେ ନଗଦ ଟଙ୍କା ଜମା ହୋଇଛି। ଓଡ଼ିଶା ଭିତରୁ ଟଙ୍କା କାରବାର ହୋଇଛି। ଅଧିକ ଆଲୋଚନା କରିବା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଦ୍ୱିତୀୟ ଦିନରେ କିଛି ବଡ଼ ତଥ୍ୟ ବା କିଛି ସେଇଭଳି ତଥ୍ୟ ଇଡି ହାତରେ ଲାଗୁଛି ଯାହା ହୁଏତ ଏଇ କେସ୍କୁ ବା ଏଇ ମାମଲାକୁ ଏକ ଭିନ୍ନ ଦିଗ ଦେଇପାରିବ ବା ଅନେକ କିଛି ତଥ୍ୟ ହାସଲ କରିପାରିବେ ତଦନ୍ତକାରୀ ଅଧିକାରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳ ସମୟରୁ ହିଁ ଖଗେଶ୍ୱରକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଇଡିର ଅଧିକାରୀମାନେ କରୁଛନ୍ତି ଏବଂ ୟାରି ଭିତରେ ବର୍ତ୍ତମାନ ସୁଦ୍ଧା ଯେଉଁ ବଡ଼ ଖବର ମିଳିଛି ଯେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟକୁ ଯେତେବେଳେ ଛାନଭିନ କରାଯାଇଛି, 5ଟି ଆକାଉଣ୍ଟରେ ଜଣାପଡ଼ିଛି ଯେ ପାଖାପାଖି 2 କୋଟି ନଗଦ ଟଙ୍କା ସେଥିରେ କାରବାର ହେଇଛି ବା ଡିପୋଜିଟ୍ ହେଇଛି ଏବଂ ଏସବୁ ଆକାଉଣ୍ଟ ଗୁଡ଼ିକ ହେଉଛି ଓଡ଼ିଶାର। ପାଖାପାଖି 5ଟି ଆକାଉଣ୍ଟରୁ ବର୍ତ୍ତମାନ ସୁଦ୍ଧା 2 କୋଟି ଟଙ୍କାର ସୁରାଗ ଇଡି ପାଇସାରିଛି, ଯେଉଁଟାକି ନଗଦ ଆକାରରେ ଡିପୋଜିଟ୍ ହେଇଥିଲା। କିନ୍ତୁ ଯଦି 5ଟି ଆକାଉଣ୍ଟରେ ଏତେ, ତାହେଲେ ଆଗକୁ ବଡ଼ ବଡ଼ ଆକାଉଣ୍ଟ ଗୁଡ଼ିକ ମଧ୍ୟ ଖୋଲାଯାଏ ନାହିଁ, ଏକାଧିକ ଆକାଉଣ୍ଟରୁ ସେଥିରୁ କେତେ ଟଙ୍କା ବାହାରିବ? ଖଗେଶ୍ୱର ବର୍ତ୍ତମାନ ସୁଦ୍ଧା କାହା ନାଁ କହିବେ? ଖଗେଶ୍ୱର କେଉଁ କେଉଁ ଲୋକର ନାଁ କହିବ? ଖଗେଶ୍ୱର ପାଖରେ କେଉଁ ମନ୍ତ୍ରୀ ବିଧାୟକଙ୍କର ତାଲିକା ରହିଛି? ଏବଂ ବଡ଼ କଥା ହେଉଛି ଯେଉଁ 50 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା ନାଗ ଚାନ୍ଦ ସାମ୍ରାଜ୍ୟ ସହିତ, ସେଗୁଡ଼ିକ କେଉଁ ବାବଦକୁ ଥିଲା, ସେ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ସନ୍ଦେହ ବଢ଼ୁଛି ଯେ ଏମାନଙ୍କ ସହିତ ଯେଉଁ ଆର୍ଥିକ ନେଣଦେଣ ଥିଲା, ଯେଉଁ ମନି ଲଣ୍ଡରିଂକୁ ନେଇକି ଇଡି ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି, ୟାର ଭିତରେ କୌଣସି ପ୍ରକାରର ସୁରାକ କୋଉଠି ନା କୋଉଠି ଖଗେଶ୍ୱର ଆକାଉଣ୍ଟରୁ ମିଳିଲା, ଯାହାକୁ ନେଇକି ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ଇଡି ସେମାନଙ୍କୁ ଗିରଫ କଲା। କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି, ପୂର୍ବରୁ କମିଶନରେଟ୍ ପୁଲିସ ସେ ପୁରା ଘଟଣା ଉପରେ ନଜର ରଖିଥିଲା, ସେମାନଙ୍କ ଆକାଉଣ୍ଟକୁ ନେଇକି ଛାନଭିନ କରାଯାଉଥିଲା, କିନ୍ତୁ ଖଗେଶ୍ୱରକୁ କ୍ଲିନ୍ ଚିଟ୍ ଦେଇଥିଲା ପୁଲିସ। ପୁଲିସ କାହିଁକି ତାର ଆକାଉଣ୍ଟକୁ ଭେରିଫାଏ କରୁନଥିଲା? କାହିଁକି ସେ 50 ଲକ୍ଷ ଟଙ୍କାର ଯେଉଁ ନେଣଦେଣ ହେଇଥିଲା, ଆର୍ଥିକ କାରବାର ହେଇଥିଲା, ଯେଉଁଟାକି ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଥିଲା, ସେଗୁଡ଼ିକ କେମିତି ପାଇଲା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏଥିରେ କିଛି ବଡ଼ ବଡ଼ୁଆଙ୍କର ମୁଖା ଖୋଲିଯିବାର ଭୟ ରହିଛି କି? ଇଡି ତଦନ୍ତ ପରେ ଯେଉଁଭଳି ଭାବରେ ବଡ଼ ବଡ଼ୁଆ ମାନେ ବର୍ତ୍ତମାନ ସୁଦ୍ଧା ଛାନିଆ ହେଲେଣି, କେଉଁ କେଉଁମାନଙ୍କର ନାଁ ଆସିବ କି? କାହିଁକିନା ଯେଉଁ 2 କୋଟି ଟଙ୍କା ନଗଦ କାରବାର ହେଇଥିଲା, ଯେଉଁଟା ଡିପୋଜିଟ୍ କରାଯାଇଛି କ୍ୟାସ୍ ଆକାରରେ, ସେମାନଙ୍କର ତଥ୍ୟ ଯେହେତୁ ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଲାଗିନାହିଁ, ସେଥିପାଇଁ ଉକ୍ତ ବ୍ୟାଙ୍କକୁ ଇଡିର କର୍ମଚାରୀମାନେ ଯାଇ ପହଞ୍ଚିବେ ଏବଂ ବ୍ୟାଙ୍କରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ରିଟ୍ରାଇଭ୍ କରାଯିବ। କେଉଁ କେଉଁମାନେ ଆସି ଟଙ୍କା ଡିପୋଜିଟ୍ କରୁଥିଲେ, ସେମାନଙ୍କର ସବିଶେଷ ବିବରଣୀ ମଧ୍ୟ ଖୋଲତାଡ଼ କରାଯିବ। ତ ନିଶ୍ଚିତ ଭାବରେ ରିମାଣ୍ଡ ଅବଧି ଯେତିକି ବଢ଼ିବ, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି। ଏବେ ଖଗେଶ୍ୱରଙ୍କୁ ଯେତିକି ପ୍ରଶ୍ନ ପଚରାଯାଉଛି, ଖଗେଶ୍ୱର ବର୍ତ୍ତମାନ ସୁଦ୍ଧା ଅତି ଚାଲାକିର ସହିତ ଉତ୍ତର ଦେଉଛନ୍ତି ଏବଂ ଏଥିରେ କିଛି ଅଧିକାରୀଙ୍କୁ ଭୁଆଁ ବୁଲାଇବା ମଧ୍ୟ ଚେଷ୍ଟା ରଖିଛନ୍ତି। କିନ୍ତୁ ବଳିଷ୍ଠ ପ୍ରମାଣ ରହି ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଅନୁସନ୍ଧାନ କରାଗଲା, ଅର୍ଚ୍ଚନା ନାଗକୁ ଗିରଫ କରାଗଲା, ସ୍ୱାମୀ ଜଗବନ୍ଧୁଙ୍କୁ ତଦନ୍ତ ଘେରକୁ ଅଣାଗଲା, କିନ୍ତୁ ତାଙ୍କୁ ଗିରଫ କରାଗଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେଉଁ ଗ୍ୟାପ୍ ସମୟ ଗୁଡ଼ିକ ରହିଗଲା, ସେଇ ଭିତରେ ସେମାନେ କିଛି ଡକୁମେଣ୍ଟ ମାନୁପୁଲେସନ୍ କରିଛନ୍ତି କି, କୌଣସି କାଗଜପତ୍ରକୁ ହେରଫେର କରିଛନ୍ତି କି, କଳା ଟଙ୍କା ନେଇକି କେଉଁ ଜାଗାରେ ଏକତ୍ରିତ କରି ରଖିଛନ୍ତି କି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଆକାରରେ ଠିଆ ହୋଇଛି। ତ ଏହାରି ଭିତରେ ଜଣାପଡ଼ିଛି ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କର ପାଖାପାଖି ଅର୍ଚ୍ଚନା ଗିରଫ ହେବା ପଛରେ ପରେ ପରେ ପାଖାପାଖି 50ଟି ଲୋକେସନ ସେମାନେ ବୁଲିଥିଲେ। ସେ 50ଟି ଲୋକେସନରେ ସେମାନେ କ'ଣ କ'ଣ କରିଥିଲେ, ତାକୁ ନେଇକି ଇଡିର ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି।
ତେବେ ସୌଭାଗ୍ୟ, ଏସବୁ ଭିତରେ ଯେଉଁ ତଥ୍ୟ ଆପଣ ଦେଉଥିଲେ ଟଙ୍କା କାରବାରକୁ ନେଇ,
ଗିରଫ କରାଗଲା, ୟାରି ଭିତରେ
ଟଙ୍କା କାରବାରକୁ ନେଇ ଯେଉଁ ତଥ୍ୟ ଆପଣ ରଖୁଥିଲେ ଯେ ଓଡ଼ିଶା ଭିତରେ ଟଙ୍କା କାରବାର ହୋଇଛି, ସେ ଦିଗରେ ହୁଏତ ଇଡି ଅଧିକ ଖୋଳତାଡ଼ କରିବ, ଆହୁରି ପଚରା ଉଚରା କରିବ ଏ ରିମାଣ୍ଡ ଅବଧି ଭିତରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହେଉଛି ଦ୍ୱିତୀୟ ଦିନ, ଆହୁରି 8 ଦିନ ସମୟ ଇଡି ପାଖରେ ରହିଛି। ଦ୍ୱିତୀୟ ଦିନରୁ ହିଁ ସ୍ପଷ୍ଟ ହୋଇଛି ଓଡ଼ିଶାର ବ୍ୟାଙ୍କ ଆକାଉଣ୍ଟ ହେଇଛି ମାତ୍ର 5ଟି। ତ ଓଡ଼ିଶାକୁ ବାଦ ଦେଲେ ଆଉ କେଉଁ ବାହାର ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି କି? ଯଦି ଜଣେ ନଗଦ ଟଙ୍କା ଡିପୋଜିଟ୍ କରୁଥିଲେ, କ'ଣ ପାଇଁକି କରୁଥିଲେ, କେଉଁ ବାବଦକୁ କରିଛନ୍ତି, କେବେଠୁ କରୁଥିଲେ, ଯାହା ଜଣାପଡ଼େ 2017 ପରଠାରୁ ଅଧିକ ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବାରେ ଲାଗିଥିଲା, ଯେଉଁଗୁଡ଼ିକ କି ନଗଦ ଆକାରରେ। ଏବଂ ଏଇ ଯେଉଁ ନଗଦ ଟଙ୍କା ଗୁଡ଼ିକ ଯେତେବେଳେ ଡିପୋଜିଟ୍ ହେଉଥିଲା କେବଳ ଆକାଉଣ୍ଟରେ ଏତିକି, ତ ନଗଦ କ୍ୟାସ୍ ଆକାରରେ କେତିକି କାରବାର ହେଇଛି? ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କ ଭିତରେ ଖଗେଶ୍ୱର କାହିଁକି ଥିଲେ? ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ପ୍ରକାରର ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା, ସେଥିରେ ଖଗେଶ୍ୱରଙ୍କର କେଉଁ ଭୂମିକା ଥିଲା? ତ ଖଗେଶ୍ୱରଙ୍କୁ ବର୍ତ୍ତମାନ ସୁଦ୍ଧା ସ୍କାନର ରଖାଯାଇଛି ଏବଂ ଖଗେଶ୍ୱରର ମାତ୍ର 4ରୁ 5ଟି ଆକାଉଣ୍ଟରେ 50 ଲକ୍ଷର ହିସାବ ମିଳିଛି। ମୋଟ 12ଟି ଆକାଉଣ୍ଟର କଥା କୁହାଯାଉଛି, ବାକି 7ଟି ଆକାଉଣ୍ଟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଇ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ଖଗେଶ୍ୱର ଗୋଟେ ମୁଖ୍ୟ ଭୂମିକା ଏଥିରେ ଆପଣେଇଥିଲେ କି, ଏବଂ ଏଥିରେ ସେଇ ଯେଉଁ ନାଗ ଏବଂ ଚାନ୍ଦ ସାମ୍ରାଜ୍ୟର କଳା ଟଙ୍କାକୁ ଧଳା କରୁଥିଲେ କି, ଏଭଳି ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଠିଛି। ତେବେ ୟାରି ଭିତରେ କେଉଁ କେଉଁ ଚେହେରା ଗୁଡ଼ିକ ବର୍ତ୍ତମାନ ପଦାକୁ ଆସିବା ଦରକାର ଯେ ଯେଉଁମାନଙ୍କ ଛତ୍ର ଛାୟା ତଳେ ରହିକି ଏ ନାଗ ଫାଶ ଚଲେଇଥିଲା ଏବଂ ଏଥିରେ ଏକାଧିକ ଲୋକମାନଙ୍କୁ ଟ୍ରାପ୍ କରିଯାଇଥିଲା। କାହିଁକି ନା ତାଙ୍କ ନାଁରେ ବ୍ଲାକମେଲିଂ କଥା କୁହନ୍ତୁ, ହନି ଟ୍ରାପ୍ କୁହନ୍ତୁ, ବହୁତ ଗୁଡ଼ିଏ ଅଭିଯୋଗ ରହିଥିଲା। ତ ଏଥିରେ କେଉଁ କେଉଁମାନଙ୍କୁ ସେ ପୂର୍ବରୁ ଟ୍ରାପ୍ କରିଛନ୍ତି ଏବଂ କାହା ସହିତ ଟଙ୍କା କାରବାର କରିଛନ୍ତି, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ପଦାକୁ ଆସିବ। ଏବଂ ଯେହେତୁ 10 ଦିନିଆ ରିମାଣ୍ଡରେ ରହିଛି, 10 ଦିନିଆ ରିମାଣ୍ଡ ଅବଧି ଭିତରେ ଖଗେଶ୍ୱର କେଉଁ କେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଇଡିକୁ ଦେଉଛି ଏବଂ ଇଡି ସେ ତଥ୍ୟ ଆଧାରରେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ଜେଲକୁ ଯାଇ ପଚରା ଉଚରା କରିବ। ଅନ୍ୟପଟେ ଯେହେତୁ ଶ୍ରଦ୍ଧାଞ୍ଜଳି ବେହେରା ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା ସରିଛି। ଅନ୍ୟପଟେ ଅର୍ଚ୍ଚନାଙ୍କ ବାପାଙ୍କର ବୟାନ ମଧ୍ୟ ରେକର୍ଡ ସରିଛି। 10 ଜଣ ବର୍ତ୍ତମାନ ସୁଦ୍ଧା ସ୍କାନରରେ ଅଛନ୍ତି। ବଡ଼ ବଡ଼ୁଆଙ୍କୁ ଖୁବ୍ ଶୀଘ୍ର ନୋଟିସ୍ ଜାରି କରାଯିବ। ନିର୍ଦ୍ଧାରିତ ସମୟ, ନିର୍ଦ୍ଧାରିତ ତାରିଖ ଭିତରେ ଯଦି ଇଡି ଅଫିସରେ ଆସି ସେମାନେ ହାଜର ନ ହେବେ, ତ ସେମାନଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି କରାଯିବ। ସ୍ୱସ୍ତିକା।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। କଲେଜିୟମ ଦ୍ୱାରା ହେଉଥିବା ସୁପାରିଶକୁ କେନ୍ଦ୍ର ସରକାର ବିଳମ୍ବ କରୁଥିବାରୁ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ ଏବଂ ବିଭିନ୍ନ ଉଚ୍ଚ ନ୍ୟାୟାଳୟରେ ବିଚାରପତି ନିଯୁକ୍ତି ପାଇଁ କଲେଜିୟମ ସୁପାରିଶ କରିଛନ୍ତି, ହେଲେ କେନ୍ଦ୍ର ସରକାର ସ୍ୱୀକୃତି ନ ଦେଇ ଏଥିରେ ବିଳମ୍ବ କରୁଛନ୍ତି। ଶୁକ୍ରବାର ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ଆଇନ ସଚିବଙ୍କଠାରୁ ଜବାବ ମାଗିଛନ୍ତି ଏବଂ ଏଭଳି ବିଳମ୍ବ କାହିଁକି ହେଉଛି ତାହା ସ୍ପଷ୍ଟ କରିବାକୁ କହିଛନ୍ତି। ଜଷ୍ଟିସ୍ ଏସ୍କେ କଲ୍ ଏବଂ ଏଏସ୍ ଓକାଙ୍କ ଖଣ୍ଡପୀଠ କହିଛନ୍ତି, ଏଯାବତ୍ 68ଟି ନାଁ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କ ସ୍ୱୀକୃତି ଅପେକ୍ଷାରେ ଅଛି। 68 ଜଣଙ୍କ ମଧ୍ୟରୁ ଜଣଙ୍କ ନିକଟରେ ମୃତ୍ୟୁ ହୋଇସାରିଛି। ଉଭୟ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ ବିଚାରପତି ନିଯୁକ୍ତିରେ ବିଳମ୍ବ ହେଉଥିବାରୁ ସୁପ୍ରିମକୋର୍ଟ ଏଥିପାଇଁ ସମୟସୀମା ଧାର୍ଯ୍ୟ କରିଥିଲେ। ଆଉ ସମୟ ଭିତରେ ବିଚାରପତି ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ ଏପ୍ରିଲ 20, 2021ରେ ଯେଉଁ ରାୟ ଦେଇଥିଲେ, ତାର ଜାଣିଶୁଣି ଉଲ୍ଲଂଘନ କରାଯାଇଛି ବୋଲି ଖଣ୍ଡପୀଠ କହିଛନ୍ତି।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପରାମର୍ଶ ତଥା ରାଜ୍ୟ ସରକାରଙ୍କ ସହଯୋଗିତାରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ସେପ୍ଟେମ୍ବର 11 ତାରିଖରେ ସାରା ରାଜ୍ୟରେ ଆୟୋଜିତ ହୋଇଥିଲା ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତା। ଏହାର ଚୂଡ଼ାନ୍ତ ପର୍ଯ୍ୟାୟ ଆସନ୍ତା 13 ତାରିଖରେ ଆୟୋଜିତ ହେବ। ରାଜ୍ୟର 30ଟି ଜିଲ୍ଲା ଏବଂ 5ଟି ମହାନଗର ସ୍ତରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଭୁବନେଶ୍ୱର ଆସି ପ୍ରତିଯୋଗିତାରେ ଭାଗ ନେବେ। ଏହା ସହିତ ରାଜଭବନଠାରେ ରାଜ୍ୟପାଳଙ୍କଠାରୁ ଜିଲ୍ଲାସ୍ତରୀୟ ପୁରସ୍କାର ଏବଂ ପ୍ରମାଣପତ୍ର ଗ୍ରହଣ କରିବେ। ଶିରିପୁରସ୍ଥିତ ଓୟୁଏଟି ପରିସରରେ ଥିବା କଲେଜ ଅଫ୍ ଏଗ୍ରିକଲଚର ପରୀକ୍ଷା କକ୍ଷରେ ଏହି ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ସକାଳ 11:30ରେ ହେବ। ପ୍ରତିଯୋଗୀମାନେ ପରୀକ୍ଷା ହଲ୍ରେ ବସିବା ପରେ ପ୍ରବନ୍ଧର ବିଷୟବସ୍ତୁ ରାଜ୍ୟପାଳଙ୍କ ତରଫରୁ ରାଜଭବନର ଅଧିକାରୀଙ୍କ ଦ୍ୱାରା ଘୋଷଣା କରାଯିବ। ଅପରାହ୍ନରେ ପ୍ରତିଯୋଗୀମାନେ ରାଜଭବନଠାରେ ରାଜ୍ୟପାଳଙ୍କୁ ଭେଟି ତାଙ୍କ ହାତରୁ ପୁରସ୍କାର ଗ୍ରହଣ କରିବେ। ଏହା ସହିତ ସନ୍ଧ୍ୟାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଯୋଗଦେବେ। ଚୂଡ଼ାନ୍ତ ସ୍ତର ପାଇଁ ଯୋଗ୍ୟ ବିବେଚିତ ପ୍ରତିଯୋଗୀଙ୍କୁ ସମ୍ବାଦ ପକ୍ଷରୁ ଟେଲିଫୋନ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରି ସୂଚନା ଦିଆଯାଇଛି। ଅଧିକ ଜାଣିବା ପାଇଁ ପ୍ରତିଯୋଗୀମାନେ 9178767536 ବା 9178767536 ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ। ସମୟ ଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।